ଗଞ୍ଜାମ ଜିଲ୍ଲା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପିଅନ, ରାତ୍ର ଜଗୁଆଳି, ଖାବୁଦାରମାନଙ୍କୁ ନେଇ ପୁରୁଷୋତ୍ତମପୁର ବ୍ଲକ ନିକଟସ୍ଥ ତାରାତାରିଣୀ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଘର କର୍ମକର୍ତ୍ତା ଓ ସମସ୍ତ ଭାଇ ଭଉଣୀମାନେ ୭ ଦଫା ଦାବି ନେଇ ବୈଠକ କରିଥିଲେ। ସେଗୁଡ଼ିକ ହେଲା: ୧. ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା। ୨. ସମାନ କାମକୁ ସମାନ ଦରମା। ୩. ୨୦୧୪ ମସିହା ନିୟମ ୧୨୫ ଓ ୧୯୬୪ ମସିହା ୧୨୩ ଆଇନକୁ ସଂଶୋଧନ। ୪. ରାଜ୍ୟ ଅତିରିକ୍ତ ବଜେଟରେ ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା। ୫. କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ମଜୁରୀ ଆମ୍ଭମାନଙ୍କ କ୍ଷେତ୍ରରେ ଲାଗୁ କରିବା। ୬. ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ। ଏହାସହ ସେମାନେ କୋଭିଡ ଠାରୁ ଆରମ୍ଭ କରି ସକାଳ ୮ ଘଣ୍ଟାରୁ ଆରମ୍ଭ ସନ୍ଧ୍ୟା ପର୍ଯ୍ୟନ୍ତ ପଞ୍ଚାୟତର ସବୁ କାମ କରୁଥିଲେ ମଧ୍ୟ ତାଙ୍କୁ ୧୦୦୦ ଟଙ୍କା ମିଳୁଛି। ଏଣୁ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଆମ୍ଭମାନଙ୍କ ଏହି ଦାବି ନ ମାନନ୍ତି, ତେବେ ପ୍ରତ୍ୟେକ ପଞ୍ଚାୟତରେ ତାଲା ଝୁଲାଇବା ସହିତ ବିଧାୟକ ଓ ସାଂସଦ ନିର୍ବାଚନ ବେଳେ ଘୋର ବିରୋଧ କରିବୁ ବୋଲି ଆଜିର ବୈଠକରେ ଦୃଢ଼ ନିଷ୍ପତ୍ତି ସଂଘର କର୍ମକର୍ତ୍ତାମାନେ ଜିଲ୍ଲାର ୨୨ ଗୋଟି ବ୍ଲକର ୫୦୧ ପିଅନ ଭାଇଙ୍କ ଉପସ୍ଥିତିରେ ନିଆଯାଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IJB news.
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ତାରିଣୀ ଚରଣ ଭୂୟାଁ।
କ'ଣ ପାଇଁ ଏଠି ଆଜି ଗ୍ରାମ ପଞ୍ଚାୟତ କର୍ମଚାରୀ ମାନଙ୍କର ଗୋଟେ ବୈଠକ ରଖିଛନ୍ତି? କ'ଣ ଲକ୍ଷ୍ୟ ରଖିଛନ୍ତି? କ'ଣ ଉଦ୍ଦେଶ୍ୟ ଅଛି?
ଆଜ୍ଞା, ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟରତ। ଆମର କାର୍ଯ୍ୟାଳୟରେ ତିନୋଟି ପଦବୀରେ ଆମେ କାର୍ଯ୍ୟ କରୁଅଛୁ, ଗୋଟେ ପିଅନ, ଆଉ ଗୋଟେ ରାତ୍ର ଜଗୁଆଳି, ଆଉ ଗୋଟେ ସୁଇପର ମାନେ ଝାଡୁଦାର। ଆମେ ଯୋଉ ତିନି ଶ୍ରେଣୀର କାର୍ଯ୍ୟକାରୀ ଅଛୁ, ଆମକୁ ଦୀର୍ଘ ବର୍ଷ ହେଇଗଲା ସାର୍, ମାନେ ଦେଶ ତ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେବା ପରଠୁ ଯେବେ ଆମର ପଞ୍ଚାୟତ ସ୍ତର ଗଠନ ହେଇଛି ସେବେଠାରୁ ସାର୍ ଆମର ଦରମା ମାସିକ କାହାକୁ 100, କାହାକୁ 50, କାହାକୁ 200, କାହାକୁ 500 ଏମିତି ମିଳୁଅଛି। ଯାହାଫଳରେ ବର୍ତ୍ତମାନ 2023 ସରି 24କୁ ବର୍ତ୍ତମାନ ମାନେ ଭାରତର ମାନେ 2024 ହେବାକୁ ଗଲାଣି, କିନ୍ତୁ ଦରମା ଆଜି ପର୍ଯ୍ୟନ୍ତ କାହାକୁ 900, 800, 1000, 1200, 1500 ଭିତରେ ହିଁ ସୀମିତ। ହେଲେ ଆଜିକାଲିର ଦର, ପନିପରିବା ଯୋଉ ଦର, ତାକୁ ଧରିଲେ ଆମେ ଗୋଟେ ପିଲା ଛୁଆ ଆମର ଅଛି, ଆମର ସ୍ତ୍ରୀ ଅଛି, ଆମର ପରିବାର ବୋଲି ଅଛି, ତାକୁ ଧରି ଆମେ କେମିତି ଚଳିବୁ? ରାଜ୍ୟ ସରକାରଙ୍କ ପାଖରେ ଆମେ ବାରମ୍ବାର ଏଇ ଗୋଟେ ପ୍ରକାର ହିଁ କହି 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 ଆସୁଅଛୁ। ଇଲେକ୍ସନ ଆସିବା ପୂର୍ବରୁ ସେ ଆମକୁ ଚକୋଲେଟ ଦେଲା ଭଳି ଭଣ୍ଡଉଛନ୍ତି। କିନ୍ତୁ ଏବେ ଯୋଉ 5T ସଚିବ ଆମର ବି କେ ପାଣ୍ଡିଆନ ସାର୍ ଆମର ଯୋଉ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କଲେ, ଆମ ଗଞ୍ଜାମ ଜିଲ୍ଲାର ଆମେ 8-9 ଗୋଟି ଜାଗାରେ ଆମେ ଘୁରି ଘୁରି ବୁଲି ବୁଲି ଗୋଡେଇ ଗୋଡେଇ ଆମକୁ ଚିଠି ଦେଇଛୁ। ଆଉ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଥର 2024 ନିର୍ବାଚନ ପୂର୍ବରୁ ତମର ନିଶ୍ଚିତ ଭାବେ ଆମେ କାର୍ଯ୍ୟ ସଫଳ କରିକି ଦେଖେଇବୁ, ଏ ପ୍ରକାର କହିଛନ୍ତି। ତାହାକୁ ଆମେ ଅପେକ୍ଷା କରିଅଛୁ। କିନ୍ତୁ ଆମ ପ୍ରତି ଯୋଉ କାର୍ଯ୍ୟ ଆରୋପ ଗୋଟେ ଲାଗିଯାଇଛି, 1964 ମସିହାରେ 123 ନମ୍ବର ବୋଲି ଗୋଟେ ଆଇନ ଅଛି, ଆଉ ଗୋଟେ 2014 ମସିହାର 125 ନମ୍ବର ଆଇନ, ଏ ଦିଟା ପାଇଁ ବୋଲି ଆଜି ଆମର କାର୍ଯ୍ୟଟି ସଫଳ ହେଇପାରୁନାହିଁ କି ଆମକୁ ଦରମା ଦେଇପାରୁନାହାନ୍ତି। ତାହାକୁ ତୁରନ୍ତ ସଂଶୋଧନ କରି ଆମକୁ ଏ ଯୋଉ କମ ଦରମା କଷ୍ଟ ଅଧିକ ସେଇଥିରୁ ମୁକ୍ତି କରିବେ ବୋଲି ଆମେ ଆଶା ରଖିଅଛୁ। ବର୍ତ୍ତମାନ ତ ବିଶ୍ୱାସ କରି କରି ସାର୍ ଆମେ ଥକିଗଲାଣୁ। ଏଥର ଆମର ବିଶ୍ୱାସ ହେଉଅଛି ଯେ 5T sir ଏଥର ଆମକୁ ନିଶ୍ଚିତ ଭାବେ ଦେବେ ବୋଲି ସେତିକି ବିଶ୍ୱାସ ଭରସା ଅଛି। ତେଣୁକରି ଆଜି ଆମେ ଏ ଗଞ୍ଜାମ ଜିଲ୍ଲାର ଆଜି 24/12/2023ରେ ଆମେ ମା ତାରାତାରିଣୀଙ୍କ ଆମର ଇଷ୍ଟ ଦେବ ଗଞ୍ଜାମ ଜିଲ୍ଲାର ମାଙ୍କ ପୀଠରେ ଆଜି ଆମେ ଏଇ ମିଟିଂ ରଖିବାର କାରଣ ହେଉଛି ଏଇଥିପାଇଁ ଯେ ମାଙ୍କ ପାଖରେ ଆସିବେ ଆଉ ଆମର ଦୁଃଖ ନିବାରଣ କରିବେ, ଏ ବିଶ୍ୱାସ ଆମର ଅଛି।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋ ନାଁ ଅବକାଶ ପଣ୍ଡା। ମୁଁ ଜଣେ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନ। ଆଜି ଆମେ ଏଠି ମେଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମା ତାରାତାରିଣୀ ପୀଠରେ ଆମେ ଦୀର୍ଘ ବର୍ଷ ହେଲା ପଞ୍ଚାୟତରେ କାର୍ଯ୍ୟ କରି ଆସୁଅଛୁ, ପିଅନ, ରାତ୍ର ଜଗୁଆଳ, ଝାଡୁଦାର। କିନ୍ତୁ ସରକାର ଆମ ପ୍ରତି ଏତୁକ ମନୋଭାବ ରଖୁଛନ୍ତି, ସମସ୍ତଙ୍କୁ ଉଣା ଅଧିକ କିଛି ନା କିଛି ପ୍ରାପ୍ୟ ପାଇଲୁ, କିନ୍ତୁ ଆମକୁ କାଲି ଆଜି କରିବି କାଲି କରିବି ଏମିତି ଭଣ୍ଡେଇ ଚାଲିଛନ୍ତି। କୋଭିଡରେ ସରପଞ୍ଚମାନଙ୍କୁ କଲେକ୍ଟର ମାନ୍ୟତା ଦେଲେ, କିନ୍ତୁ ଏଇ ପିଅନ ମାନେ ଖଟିକି କୋଭିଡକି ଉଦ୍ଧାର କଲେ, ଯୋଉ କୋଭିଡରେ ସେମାନଙ୍କୁ କିଛି ବି ମାନେ ଅନୁକମ୍ପା ବି ଦେଖେଇଲେନି। ଆଜି ସେଇ କର୍ମଚାରୀମାନେ ଏଠି ମିଳିବାର ମୁଖ୍ୟ ଉଦ୍ଦେଶ୍ୟ 8 ଦଫା ଦାବି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଯେଉଁ ଦାବି ଗୁଡ଼ାକ ପୂରଣ କଲେ ଆମେ ସରକାର ପାଖରେ ନିଶ୍ଚୟ ଉପକୃତ ହେବୁ, ନଚେତ 24 ନିର୍ବାଚନରେ ଆମେ ନିର୍ବାଚନ ବର୍ଜନ କରିବୁ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଅରୂପ ନନ୍ଦ ଡାକୁଆ। ମୁଁ ବର୍ତ୍ତମାନ ରାଜ୍ୟ ସଂଗଠନର କୋଷାଧ୍ୟକ୍ଷ ଅଛି। ଗଞ୍ଜାମ ଜିଲ୍ଲାର ନୂତନ ଭାବେ ସଭାପତି ପଦ ଗ୍ରହଣ କରିଛି।
କ'ଣ କହିବେ, ଆଜି ଯୋଉ ତାରାତାରିଣୀ ପାଦ ଦେଶରେ ଯୋଉ ସମସ୍ତ କର୍ମଚାରୀମାନଙ୍କର ବୈଠକ ରଖିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ଅଛି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବହୁତ ଦିନ ହେଲା ଗ୍ରାମ ପଞ୍ଚାୟତରେ ପିଅନମାନେ କମ୍ ଦରମା, ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି, ଯେଉଁକି 500ରୁ 1000 ଭିତରେ କାର୍ଯ୍ୟ କରୁଛନ୍ତି। ଯଦି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯେଉଁଥିରେ କି ଚାଉଳ ବାଣ୍ଟୁଛନ୍ତି, ଭତ୍ତା ବାଣ୍ଟୁଛନ୍ତି, ସବୁ ପ୍ରକାର ଓଡ଼ିଶା ସରକାରର ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ସଫଳ ଭାବେ ରୂପାୟନ କରିପାରୁଛନ୍ତି। କିମ୍ବା ପଲ୍ଲୀ ସଭା, ଗ୍ରାମ ସଭା ଯେଉଁଠି ହେଲେ ପିଅନର ମୁଖ୍ୟ ଉଦ୍ଦେଶ୍ୟ ଥିବ, ସେଠି ମୁଖ୍ୟ କାର୍ଯ୍ୟ ଥିବ ସେଠି। ତେଣୁ ଆମେ ଓଡ଼ିଶା ସରକାରକୁ ଆଜି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଆମକୁ ଯୋଉ ମାଧ୍ୟମରେ ଭଣ୍ଡଉଛନ୍ତି ଯେ ଆଜି କରିବେ, କାଲି କରିବେ, କିନ୍ତୁ ତମ ଦୁଃଖ ଶୁଣାଯିବ, ସେଇଥିପାଇଁ କିନ୍ତୁ ଆମ ଦୁଃଖ ନିବାରଣ କରନ୍ତୁ, ନହେଲେ ଆମେ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ତାଲା ପକାଇଦେବୁ ଆସନ୍ତା ନିର୍ବାଚନ ଆଗରୁ। ତା ସହିତ ଆମର ଯୋଉ ପାଣ୍ଡିଆନ ସାର୍ ଆସିଥିଲେ, ତାଙ୍କୁ ଆମେ ଦରଖାସ୍ତ ଦେଇଥିଲୁ। ସେ ଆମ ଦରଖାସ୍ତ ବିଚାର ନେଇଛନ୍ତି। ଅବଶ୍ୟ ଆମ ପାଖକୁ ସବୁ ଫୋନ ଆସିଥିଲା, ଯାର ଯାର ଯାଇଥିଲା, ସେ କାର୍ଯ୍ୟକ୍ରମ କରିବେ ବୋଲି ଜାନୁଆରୀ ପ୍ରଥମ ସପ୍ତାହରେ କରିବେ ବୋଲି ଆମର ଆଶା ଅଛି। ସେଇଥିପାଇଁ ଆମେ ଅପେକ୍ଷା କରିଅଛୁ। ନଚେତ ଆସନ୍ତା ଯୋଉ MLA MP election ହବ, ପ୍ରତ୍ୟେକ କାର୍ଯ୍ୟକୁ, ସରକାରୀ କାର୍ଯ୍ୟକୁ ଅଚଳ କରିଦେବୁ ଆମେ ଗ୍ରାମ ପଞ୍ଚାୟତରେ।